ହାଏ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଏଇ ବ୍ଲଗ୍ଟା ଆଜି ମୁଁ ସନ୍ଧ୍ୟା ଟାଇମ୍ରୁ ସୁଟ୍ କରୁଛି। ଆଜି ସନ୍ଧ୍ୟାରେ କ'ଣ ସବୁ ଅଛି ପ୍ରୋଗ୍ରାମ୍ କ'ଣ, ଡେଲି ଲାଇଫ୍ରେ ତ ଯାହା ଗୋଟେ ଆପଣଙ୍କ ସାଙ୍ଗରେ ସବୁ ସେୟାର ହୁଏ। ଆଜି କିଛି ହଟକେ ଅଛି କି ନର୍ମାଲ୍ ଅଛି, ଚାଲନ୍ତୁ ଆଜି ଆରମ୍ଭ କରିନେବା। ଏ ସନ୍ଧ୍ୟାରେ ଆମର ଲିପୁନ ଉଠି ପଡ଼ିଲାଣି। ଓଇ, ଉଠିକି ବସିଛି। ମୁଁ ତା ପାଇଁ ଏଠି ବନେଇଛି ଆପୁଲର ପ୍ୟୁରି। ଆପୁଲ ସିଝେଇ ଦେଇଛି, ତା ସାଙ୍ଗରେ ଆମର ଛୋଟ ପିଲା ଯଦି ଅଛନ୍ତି ଆପଣଙ୍କ ଘରେ, ଏମିତି ଆପୁଲ ଆଉ କର୍ଣ୍ଣଫ୍ଲେକ୍ସର ପ୍ୟୁରିଟା ବନେଇଛି। ଯଦି ଆପଣ କମେଣ୍ଟ କରନ୍ତି, ଆପଣଙ୍କ ପାଇଁ ବି ଏଇଟା ସେୟାର କରିଦେବି। ବହୁତ ଇଜି, କିଛି ନାହିଁ। ଆପୁଲର କେମିତି ବନେଇଟା, ଆପଣ ଛୁଆଙ୍କୁ ତ ଖୋଇବା ଅଲଗା ଅଲଗା ଜିନିଷ ଟିକେ ଦରକାର। ଖିଚୁଡ଼ି ସେ ଖାଉଛି ନା, ଏବେ ସନ୍ଧ୍ୟାରେ ଟିକେ ଆପୁଲ ହାଲକା ଫୁଲକା ଦରକାର ତାର, ଖୋଇଦେବି। ଏବେ କ୍ଷୀର ସାଙ୍ଗରେ ମିକ୍ସ କରିକି ଆଣିଛି, ତ ଫୁଲିଗଲାଣି, ଆଉ ଟିକେ କ୍ଷୀର ମିକ୍ସ କରି। ପାଠ ପଢ଼ୁଛନ୍ତି ଦେଖନ୍ତୁ, ବେଙ୍ଗ ଫୁଲା ଭଳିଆ। ମୁଁ କହୁଛି ଜୋର ଜୋରରେ ରିଡ଼ିଂ କର, ଜୋର ଜୋର ରିଡ଼ିଂ କଲେ ସିନା ମୁଁ ଆସିକି ବୁଝେଇ ପାରିବି। ଜୋର ଜୋର ରିଡ଼ିଂ କର, ସେ ବେଙ୍ଗ ଫୁଲା ଭଳିଆ ବସିକି ପଢ଼ୁଛି। ଭିଉଅର୍ସ ଜାଣିଛନ୍ତି, ମୁଁ ପାପୁନକି ମଝିରେ ମଝିରେ ଟିକେ ଦେଖେ। ସବୁଦିନ ତ ରେଗୁଲାର ମୁଁ ଦେଖିପାରୁନି। ଆଜି ମୁଁ ତାକୁ ଇଂଲିଶର ଗୋଟେ ଟପିକ୍ ପଢ଼ଉଛି। ସେଇଟା ମୁଁ ଆପଣଙ୍କୁ କାହିଁକି, ଆପଣ ଭାବୁଥିବେ ପାଠ ପଢ଼ଉଛି, ଏତେ କ'ଣ ଦେଖେଇ ହେଉଛି। ନାଇଁ, ଦେଖେଇ ହେବା କଥା ନୁହେଁ। ମୁଁ ବାସ୍ ଆପଣମାନଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣ ଟ୍ୟୁସନ୍ ଛାଡ଼ନ୍ତୁ, କେଉଁଠିକି ବି ଛାଡ଼ନ୍ତୁ ପିଲାଙ୍କୁ, ତ ମୋର କହିବା କଥା, ଯଦି ଆପଣ ଏଜୁକେଟେଡ଼୍ ଅଛନ୍ତି, ଆଜିକାଲି ତ ଆଉ କିଏ ଅନଏଜୁକେଟେଡ଼୍ ନାହାନ୍ତି, ଏଜୁକେଟେଡ଼୍ ଅଛନ୍ତି କି ବି ନାହାନ୍ତି, ଏଜୁକେଟେଡ଼୍ ବି ବେଶୀ ନାହାନ୍ତି, ତ ପିଲାଙ୍କୁ ଟିକେ ପାଖରେ ବସେଇକି ଟିକେ ସମୟ ଯଦି ଆପଣ ଅଧଘଣ୍ଟେ ଲେଖାଏଁ ବି କିଛି ନହେଲା ନାହିଁ, ଟେବୁଲ୍ କଲ୍ କରେଇବା, ଯେଉଁଟାକି ପଣକିଆ କୌଣସି ଜିନିଷ, ଯେଉଁଟାକି ତାଙ୍କର କ୍ରିଏଟିଭ୍ ରାଇଟିଂ ଯେଉଁଟା ଆସୁଛି କି ରଚନାତ୍ମକ, ଆମର ଓଡ଼ିଆରେ ରଚନା କହନ୍ତି, ସେସବୁ ଜିନିଷ ଗୁଡ଼ା ଯଦି ଟିକେ ଟିକେ ଖାଲି ଆମେ ଡିସ୍କସନ୍ କରିବା ନା, ଆମ ପିଲାଙ୍କର ବି ବହୁତ ଉପକାର ହେଇଯିବ, ଯେଉଁଟାକି ଆମେ ସବୁ ପାଇନାହାନ୍ତି। ଏଇସବୁ ଜିନିଷ ବର୍ତ୍ତମାନ ଟାଇମ୍ଟା ଖୋଜୁଛି। ଆମ ପିଲାଙ୍କ ସାଙ୍ଗରେ ବଣ୍ଡିଙ୍ଗ ବି ବଢ଼ିବ, ତା ସାଙ୍ଗରେ ଆମ ପିଲା କେତେ କ'ଣ ଗ୍ରୋ କରୁଛି, କେତେ କ'ଣ ପଢ଼ୁଛି, କ'ଣ ନାହିଁ, ଆମେ ବି ନିଜେ ଜାଣିପାରିବା। ସେଇଥିପାଇଁ ମୁଁ ପଢ଼ିଲା ଟାଇମ୍ରେ ଏଇଟା ଟିକେ ସୁଟିଂ କରେ। ଆପଣ ଭାବିବେ ଇଏ ଦେଖେଉଛି। ନାଇଁ, ମୋର ମୋଟିଭଟା ଅଲଗା କିଛି ଥାଏ, ଯେଉଁଟାକି ମୋର ଯିଏ ରିଏଲ୍ ଭିଉଅର୍ ସେମାନେ ସମସ୍ତେ ବୁଝିପାରନ୍ତି। ଆଉ ସେଥିପାଇଁ ମୁଁ ତାକୁ ପଢ଼ଉଛି। ଆଉ ମୁଁ କେମିତି ପଢ଼ଉଛି, କ'ଣ କରୁଛି, ମୁଁ ଜଷ୍ଟ ଟିକେ ଆପଣଙ୍କୁ ଜଣେଇ ଦେଉଛି। ପାପୁନ ଆସେ। Which lesson do now we'll start? We start My Shadow. Who is the writer here?
Robert
Robert Louis Stevenson. When you go to a topic, you have to remember the topic name and the writer or the poet. Here you know My Shadow. Now you say, what is shadow? Have you ever seen shadow?
Yes.
So the shadow is just looks like
Shadow is, everyone has a shadow.
You just feel that the lightening thing or a light thing which just look like someone follows you. What this just looks like that someone is following you, but that is no one is following you. No one is following you. But what is that? That is the picture of your own. Understand? So do you know whenever there is a light, someone follows you? Have you ever wondered who it is? In your mind, it may be when you are so little, you say, what is this following me? This topic is relating these things to clear. So first we read, then we what? Discuss. I have a little shadow that goes in and out with me. And what can be the use of him is more than I can see. So here what is saying? I have a little shadow. When we stand, then not only light. There is, the shadow is not coming in
darkness, only in lightening place. As sunlight, as this light, tube light, this type of shadow is coming. That goes in and out with me. You just see when you going here, it is also coming. When you go there, it is also coming. So the shadow is coming where you go. That means you are going, but the shadow is going with you. That means you, the same person is what? The same person is doing that thing, but when you little, you think, Mama, how Lipun is saying, Mama, Super Dino is coming, Super Dino is coming. That means no Super Dino, no ghost, only your shadow is coming with you.
Is it clear? So
We discuss it wholly now. So guys, so ମୋର ଭିଉଅର୍ସ ମାନେ, ମୁଁ ତାକୁ ପୁରା କଣ୍ଟିନ୍ୟୁ ପଢ଼େଇବି। ଜଷ୍ଟ ଆପଣଙ୍କୁ ଟିକେ କ୍ଲିପ୍ ଆଡ଼୍ କରିଦେଲି କି ପିଲାଙ୍କୁ ଏଇଭଳିଆ ଷ୍ଟାଇଲରେ ପଢ଼େଇବା। ମୁଁ ତ କଣ୍ଟିନ୍ୟୁଅସ୍ ପଢ଼ଉନି ବୋଲି ବି ଫ୍ଲୁଏଣ୍ଟ ଇଂଲିଶ ବି କହିପାରୁନି, କିନ୍ତୁ ମୁଁ ରେଗୁଲାରିଟି ମୋର ରହିଲେ ମୁଁ ତାକୁ ଫ୍ଲୁଏଣ୍ଟ ପଢ଼ାଏ। ତ ଯେତିକି ବି ଆମକୁ ଜଣା, ଆମେ ତାଙ୍କୁ ପିଲାଙ୍କୁ ଯଦି କହିଦେବା ବହୁତ ଭଲ। ତ ମୁଁ ତ କଣ୍ଟିନ୍ୟୁ କରିଛି ପଢ଼ା, ଡିଷ୍ଟର୍ବ ହେବ ମଝିରେ ମଝିରେ ସୁଟ୍ କଲେ, ତେଣୁକରି ମୁଁ ଟିକେ କ୍ୟାମେରା ବନ୍ଦ କରି ତାକୁ ପଢ଼େଇ ସାରେ, ପୁଣି ଆପଣଙ୍କ ସାଙ୍ଗରେ ଆଉ ଯାହା ସେୟାର। ଦେଖିଲେ, ତାକୁ ପଢ଼େଇ ସାରିକି ଆସିଲି। ବର୍ତ୍ତମାନ ତ ରୋଷେଇ କରିବାକୁ ପଡ଼ିବ, ହେଇଗଲାଣି 8ଟା ଉପରେ। ବର୍ତ୍ତମାନ ମୁଁ ରୋଷେଇ କରିନି। ମୁଁ ତ ପ୍ରାୟ ରାତିରେ ବେଶୀ ସୁଟିଂ କରେନି, କାରଣ ଏଇଭଳିଆ ମୁଁ ବିଜି ହେଇଯାଏ ଯେ ସେଥିପାଇଁ ରାତିରେ ସୁଟିଂ କରେନି। ଯେତେବେଳେ ସୁଟିଂ କରୁଛି, ହେଇପାରୁଛି, ପସିବୁଲ୍ କରୁଛି। ତ ମୁଁ ଯଦି ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଲି, ତ ମୁଁ ଆପଣଙ୍କ ପାଇଁ ନିହାତି ରାତି କ'ଣ ଦିନ କ'ଣ ସବୁ ଏକାଠି କରି ଆପଣଙ୍କ ପାଇଁ ଟାଇମ୍ ବାହାର କରିବି। ତ ବର୍ତ୍ତମାନ ମୁଁ କ'ଣ ରାତିରେ କରୁଛି ରୋଷେଇ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ରାତିରେ ଯଦି ସୁଟିଂ ହେଇଛି ତ ଟିକେ ମୁଁ ରୋଷେଇ ବି କ'ଣ କରୁଛି ଦେଖେଇ ଦିଏ। କିଛି ସ୍ପେଶାଲ୍ ନାହିଁ, ତଥାପି ଦେଖେଇ ଦେଉଛି। କଦଳୀ, ଆଳୁ, ମୁଗ ଜାଇ ପକେଇକି ଡାଲମା କରିବି ଆଜି। ତା ସାଙ୍ଗରେ ଟିକେ ଆଡ଼୍ କରିଦେଉଛି ଗାଜର ଆଉ କଖାରୁ। ଫଖାରୁ ଅଛି, ସେ ଟିକେ ହଜବେଣ୍ଡ ଚିଡ଼ୁଛନ୍ତି କଖାରୁ ଡାଲମା ସବୁବେଳେ କଲେ, ତ ମୁଁ ସେଥିପାଇଁ ତାକୁ ଆଭଏଡ଼ କରିବା ପାଇଁ ଆକୁ ପକାଉଛି। ଆଉ ଲିପୁନ ଖାଇବ ନା, ଟିକେ ଗାଜର ପକାଇ ଦେଉଛି ସେ ଅନୁସାରେ। କଦଳୀ ବି ଖାଇଦେବ, ଗାଜର ବି ଖାଇଦେବ। ତ ମୁଁ ଡାଲମା ତ ଯେମିତି ବନାଯାଏ ଆମର ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ଆଉ କ'ଣ ସେୟାର କରିବି?
Mama.
ହଁ।
Asa.
କିଏ ସେ କହୁଛୁ କ'ଣ? ଦାଦି କ'ଣ କହୁଛୁ କିଏ? ପାପୁନ, ଲିପୁନ ଆମର ଖାଲି ବାର ବାର ଦରବାଜା ଖୋଲିବାକୁ କହୁଛି ମୋତେ, କାରଣ କିଏ ବି ନକ୍ କଲେ, କେଉଁଠି କିଏ ନକ୍ କଲା, କେଉଁଠି କିଏ ଗେଟ୍ ଆବାଜ ହେଲା, ବାପା ଆସିଲେ, ଇଏ ଆସିଲା, ସିଏ ଆସିଲା, ଦାଦି ଆସିଲା, ଏମିତି କରିକି ମୋତେ ବାର ବାର ଖାଲି ଟାଣିକି ନେଉଛି, ଚାଲ ଗେଟ୍ ଖୋଲ, ଗେଟ୍ ଖୋଲ। ଦେଖିଲା ବେଳକୁ କେହି ନାହାନ୍ତି। ମୋତେ ଗେଟ୍ ଖୋଲିଲ, ମୁଁ ବାହାରକୁ ପଳେଇ ଯିବି। ଏ କିଏ ଡାକିଲେ ବି ଜାଣିପାରୁନି, ତା ସାଙ୍ଗରେ ପଳେଇ ଯାଉଛି। ଏତେ ବାଳୁଙ୍ଗା ହେଉଛି, ବାର ବାର ମୋତେ କହୁଛି ଖୋଲିକି ଯିବା ପାଇଁ। ତ ଆଜି ରାତିରୁ କାଲି ସକାଳ ଯାଏଁ ଚାଲିବ ମୋତେ ଲାଗୁଛି, କାରଣ ଆଉ କିଛି ଏବେ ସେୟାର କରିବାର ନାହିଁ। ଖାଇବା ପିଇବା ସରିଲା, ଆମେ ଚାଲିଲୁ ଶୋଇବାକୁ। ପୁଣି କାଲି ସକାଳକୁ ଦେଖାହେବ। କାଲି ସକାଳେ ଆପଣ ଆଉ କ'ଣ ଭ୍ଲଗ୍ରେ ଏନ୍ଜୟ କରିବେ। ତ ସକାଳୁ ସକାଳୁ ଆଜି ଲିପୁନ ବହୁତ ଶୀଘ୍ର ଉଠି ପଡ଼ିଛି, ତେଣୁକରି ଏଇଠି ଟିକେ ପାପୁନକୁ କହିଲି ତାକୁ ଟିକେ ଖେଳା। ସେ ଟିକେ ସକାଳୁ ତାକୁ ଖେଳଉଛି। ନ ଖେଳିଲେ ବର୍ତ୍ତମାନ ସକାଳୁ ଯଦି ଜଲ୍ଦି ଉଠି ପଡ଼ୁଛି ତ କ'ଣ କରିବ, ପରେଶାନ କରିବ। ଦେଖୁନାହାନ୍ତି ମୋତେ ସବୁବେଳେ କେମିତି ପରେଶାନ କରୁଛି। ମୁଁ ତ ଖେଳୁଛନ୍ତି ବୋଲି ମୁଁ କହିଲି ଟିକେ ଖେଳୁଥା, ମୁଁ ଟିକେ କ'ଣ କାମ କରିଦେଉଛି। ଖେଳିବ ମାନେ ସେ ନନଷ୍ଟପ୍ ଖେଳିବ, ତାକୁ ଖେଳିବା ପାଇଁ କିଛି ଇଏ ନାହିଁ। ତ ସେ ଗାଡ଼ିଟା ବି ଚଲାନ୍ତା, ସେ ଗାଡ଼ି ତାର ଯେଉଁ ସେଇଟା ଏଇଠି ଚଲେଇଲେ ସେ ଥରେ ପଡ଼ିକି ଖଣ୍ଡିଆ ହେଇଗଲାଣି ତାକୁ। ସେଥିପାଇଁ ସେ ଚଲେଇବାକୁ ଚାହୁଁଛି ଯେତେ ବି ମୁଁ ତାକୁ ଛାଡ଼ୁନି, କାରଣ ସେ ପଡ଼ିଯାଉଛି। ସେ ଏ ବଲ୍ ଫଲ୍ ଖେଳିଲେ ପାପୁନ ସାଙ୍ଗରେ ଖେଳୁଛି, ଏତେ ଆବଡ଼ା ଖାବଡ଼ା ହେଇଛି ଆଗ ରାସ୍ତାଟା, ଜମା ଖେଳି ପାରୁନାହାନ୍ତି ପିଲାମାନେ, ସେଥିପାଇଁ ମୁଁ ତାକୁ ଛାଡ଼ୁନି। ତ ଦୁଇ ଜଣ ଆଗେ ଏଇଠି ଟିକେ ଖେଳୁଛନ୍ତି, ମୁଁ ବି ଟିକେ ଠିଆ ହେଇକି ଦେଖୁଛି, ତାପରେ ଯିବି କ'ଣ କରିବି। ଆମର ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ, ଇସ୍, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଇସ୍, ବାପରେ, ପୁରା ଛଅ। ଏ ଦୌଡ଼ିଲା, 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 ବଲ୍ ଗଲା, କେତେ ବାଟ ଗଲା ବଲ୍, ଗଲା, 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 ଲିପୁନ ଗଲା। ନେଇକା, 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 ଜଲ୍ଦି run, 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 run. ଇସ୍, ଦୌଡ଼ିଲା, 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 ଦୌଡ଼ିଲା। ପୁରା ଛକା। ଇସ୍, ଗଲା। ଆଉ ଗାଡ଼ି ଆସିଛି। ବ୍ଲଗ୍ ତ ଆମର କାଲି ରାତିରୁ ଚାଲିଛି। ବର୍ତ୍ତମାନ ମୁଁ ଅଟା ଚକଟୁଥିଲି, ମନେ ପଡ଼ିଗଲା ମୁଁ କାଲିଠୁ ଚାଲିଛି ମାନେ ପୁଣି ଭ୍ଲଗ୍ ତ ଏଣ୍ଡ ଆଡ଼କୁ ଯିବ ନା। ତ ମୁଁ ଅଟା ଚକଟୁଛି। ଯେମିତି ତା ସାଙ୍ଗରେ ଲୁଣ ପାଣି ଏସବୁ ନଦେଲେ ଆମର ରୁଟିଟା ସ୍ୱାଦିଷ୍ଟ ହୁଏନି, ସେମିତି ଆପଣ ଚ୍ୟାନେଲକୁ ଆସିଛନ୍ତି, ଗୋଟେ ଲାଇକ୍ କରିବେନି ଆଉ ଫ୍ରେଣ୍ଡସ୍ ରିଲେଟିଭ୍ ଟିକେ ସେୟାର କରିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେନି, ତ ଆଗକୁ ବଣ୍ଡିଙ୍ଗ ବଢ଼ିବ କେମିତି? ଆପଣ ଯଦି ବଣ୍ଡିଙ୍ଗ ବଢ଼ାଇବାକୁ ଚାହୁଁଛନ୍ତି ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ ଆଉ ଅଲ୍ ବି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆସୁଥିବା ସମସ୍ତ ଭିଡ଼ିଓ ଆପଣ ଦେଖିବାର ସୁଯୋଗ ପାଇପାରିବେ। ତ ମୁଁ ଭିଡ଼ିଓକୁ ଲମ୍ବା କରିବାକୁ ଏଇଥିପାଇଁ ଚାହେଁନି, କାରଣ ଲମ୍ବା କରି କ'ଣ ହେବ? ମୁଁ କାଲି ଚାହିଁଥିଲେ ଏଣ୍ଡିଙ୍ଗ କରିଦେଇଥାନ୍ତି। ତ ଏବେ ବାକି କିଛି ସେୟାର କରିବାର ନାହିଁ, ତ ଲମ୍ବା କରିକି ଲାଭ କ'ଣ? ତ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.